ତାଲିକା ଆଉ ଏହାରି ଭିତରେ ଦ୍ୱନ୍ଦ୍ୱରେ ଅଛନ୍ତି ଦୁଇ ଜଣ ମନ୍ତ୍ରୀ ଏବଂ ଦୁଇ ଜଣ ପୂର୍ବତନ ମନ୍ତ୍ରୀ। ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀଙ୍କ ଟିକଟ ରହିବ ନା କଟିବ? ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ବାସନ୍ତୀ ହେମ୍ବ୍ରମ ଆଶଙ୍କାରେ ଥିବାବେଳେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ରିପିଟ୍ ହେବେ କି? ସେହିଭଳି ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ଟିକଟ ମିଳିବ ନା ନାହିଁ? ତୁଷାର, ବାସନ୍ତୀ, ସମୀର ଏବଂ ରୋହିତଙ୍କ ନାଁକୁ ନେଇ ଚର୍ଚ୍ଚା। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଚାରିଟି ଚେହେରା, ଯିଏକି 2019ରେ ବିଜୁ ଜନତା ଦଳ ଟିକଟରେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥାତ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ତୁଷାରକାନ୍ତି ବେହେରା, ଯିଏକି କାକଟପୁରରୁ ଆସନ୍ତି ଏବଂ କାକଟପୁର ଆସନ ପାଇଁ ବିଜେଡି ବର୍ତ୍ତମାନ ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ ଏବଂ ସମ୍ଭବତଃ କୁହାଯାଉଛି ଆଜି କିଛି ସମୟ ପରେ ବିଜୁ ଜନତା ଦଳର ପରବର୍ତ୍ତୀ ପ୍ରାର୍ଥୀ ତାଲିକା ଆସିଯାଇପାରେ ଏବଂ ସେ ସମୟରେ କାକଟପୁରରୁ କିଏ ପ୍ରାର୍ଥୀ ହେଉଛନ୍ତି ସେ ନାଁ ମଧ୍ୟ ସ୍ପଷ୍ଟ ହୋଇଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଚାରିଟି ନାଁ ଦେଖାଉଛେ ବା ଚାରିଟି ଚେହେରା ଦେଖାଉଛେ, এই ଚାରି ଜଣଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏଥିପାଇଁ କି ଦଳ ଏମାନଙ୍କୁ ରିପିଟ୍ କରିବ ନା ଅନ୍ୟ ଜାଗାରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେବ। ସେଭଳି ଅନ୍ୟ ଜଣେ ପ୍ରାର୍ଥୀ ହେଉଛନ୍ତି ସମୀର ରଞ୍ଜନ ଦାସ, ଯିଏକି 2019ରେ ବିଜେଡି ଟିକଟରେ ନିର୍ବାଚିତ ହୋଇଥିଲେ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମନ୍ତ୍ରୀ ପଦରୁ ବାହାରି ଯାଇଥିଲେ। ତେଣୁ 2019ରୁ ସେ ଯେହେତୁ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ଦଳ ତାଙ୍କୁ ପୁଣି ଥରେ ରିପିଟ୍ କରିବ ନା ଅନ୍ୟ କୌଣସି ଜାଗାରେ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେବ, ତାକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ହଟୁନାହିଁ। ସେଭଳି ଆଉ ଜଣେ ହେଉଛନ୍ତି ବାସନ୍ତୀ ହେମ୍ବ୍ରମ, ଯିଏକି ବର୍ତ୍ତମାନ ସମୟର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ, ଅର୍ଥାତ୍ 2019ରୁ ସେ ନିର୍ବାଚିତ ହେବା ପରେ ଦାୟିତ୍ୱରେ ରହି ଆସିଥିଲେ ଏବଂ ବର୍ତ୍ତମାନ ମଧ୍ୟ କରଞ୍ଜିଆ ଆସନ ପାଇଁ ବିଜୁ ଜନତା ଦଳ ଟିକଟ ଘୋଷଣା କରିନାହିଁ। ଅନ୍ୟପଟେ ରୋହିତ ପୂଜାରୀ, ଯିଏକି ରେଢ଼ାଖୋଲରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଉଚ୍ଚଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଅନେକ ଗୁଡ଼ିଏ ପରିସ୍ଥିତି ଭିତରେ ସେ ମନ୍ତ୍ରୀ ପଦ ଛାଡ଼ିଥିଲେ। ତେଣୁ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯିଏକି ବର୍ତ୍ତମାନ ସମୟର ମନ୍ତ୍ରୀ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କ ଟିକଟ ଚୂଡ଼ାନ୍ତ ହୋଇନାହିଁ। ସେହିଭଳି ଅନ୍ୟ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଯିଏକି 2019ରେ ବିଜୟ ଲାଭ କରିବା ପରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଟିକଟକୁ ନେଇ ଅନିଶ୍ଚିତତା ଲାଗି ରହିଛି। ପ୍ରଥମେ ଆମେ କାକଟପୁର ଆସନ ଉପରେ ଆଲୋଚନା କରିବା, କାରଣ କାକଟପୁରରୁ 2019ରେ ତୁଷାରକାନ୍ତି ବେହେରା ନିର୍ବାଚିତ ହୋଇଥିଲେ। ଯୁବ, IT ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ରହିଥିଲା ଏବଂ ବର୍ତ୍ତମାନ ଦଳ ତାଙ୍କୁ ନେଇ କ'ଣ ରଣନୀତି କରୁଛି। ମହେଶ, ତୁଷାରକାନ୍ତି ବେହେରା ବା କାକଟପୁରରୁ ପୁଣି ଥରେ ନିର୍ବାଚନ ଲଢ଼ିବେ ନା ଅନ୍ୟ ଜାଗାରୁ ସେ ପ୍ରାର୍ଥୀ ହୋଇପାରନ୍ତି, ଏ ଦ୍ୱନ୍ଦ୍ୱ ଏବେ ମଧ୍ୟ ହଟୁନି। ଗ୍ରାଉଣ୍ଡ ଜିରୋରେ ରିଆଲିଟି କ'ଣ, ବାସ୍ତବତା କ'ଣ ଅଛି, କାହାର ଅଗ୍ରଗତି କ'ଣ ରହିଛି, ତୁଷାରକାନ୍ତିଙ୍କର କାର୍ଯ୍ୟକ୍ରମ ସବୁ କ'ଣ ରହିଛି, କ'ଣ ଅପଡେଟ୍ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ସୂଚନା ରହୁଛି ଯେ ତୁଷାରକାନ୍ତି ବେହେରା ଯେ କାକଟପୁର ବିଧାୟକ ଏବଂ ରାଜ୍ୟ ସରକାରଙ୍କର ଯଦି କୁହାଯିବ କ୍ରୀଡ଼ା, ଯୁବ ବ୍ୟାପାର ଏବଂ IT ବିଭାଗର ମନ୍ତ୍ରୀ, ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ଆହୁରି ବର୍ତ୍ତମାନ ସୁଦ୍ଧା ଯେତିକି ଯେଉଁ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି, ସେ ଭିତରେ ଯଦି କୁହାଯିବ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଏବଂ ଦୁଇ ଜଣ ବର୍ତ୍ତମାନ ଯେଉଁ ଦୁଇ ଜଣର ମନ୍ତ୍ରୀଙ୍କ ନାଁ ଘୋଷଣା କରି ଏବଂ ତା ଭିତରେ ରହିଛନ୍ତି ତୁଷାରକାନ୍ତି ବେହେରା। ଏବଂ ତୁଷାରକାନ୍ତି ବେହେରାଙ୍କ ଯାହା ଚର୍ଚ୍ଚା ହେଉଛି ଯେ ତୁଷାରକାନ୍ତି ବେହେରାଙ୍କୁ ଦଳ ପୁନର୍ବାର କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁକି ପ୍ରାର୍ଥୀ କରିପାରେ, ଅର୍ଥାତ୍ କାକଟପୁରରୁ ତୁଷାରକାନ୍ତି ବେହେରା ରିପିଟ୍ ହୋଇପାରନ୍ତି। ଏବଂ ତୁଷାରକାନ୍ତିଙ୍କ ଯଦି ପରଫର୍ମାନ୍ସକୁ ଯଦି ଆପଣ ଦେଖିବେ ଯେ ତୁଷାରକାନ୍ତିଙ୍କର ଯେଉଁ କାକଟପୁର ନିର୍ବାଚନ ମଣ୍ଡଳୀଟି ଆସୁଛି ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି, ଏବଂ କାକଟପୁର ଏବଂ ତୁଷାରକାନ୍ତିଙ୍କର ଯଦି ପରଫର୍ମାନ୍ସ ଦେଖିବେ ଯେ ସିଏ ଲଗାତାର ଭାବରେ ଯେ 5 ବର୍ଷ ଧରିକି କ୍ରୀଡ଼ା, ଯୁବ ବ୍ୟାପାର, IT ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦିବ୍ୟଶଙ୍କର ମିଶ୍ରଙ୍କୁ ବାଦ ଦିଆଗଲା ସେତେବେଳେ ଗୃହ ବିଭାଗର ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ସେ ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଏବଂ ତାଙ୍କ ସମୟରେ ଯଦି ଆପଣ ପରଫର୍ମାନ୍ସକୁ ମଧ୍ୟ ଦେଖାଯିବ ଯେ ଯେଉଁ ସଫଳ ବିଶ୍ୱକପ୍ ହକିର ସଫଳ ଆୟୋଜନ କଥା କୁହାଯାଉ, ରାଉରକେଲା ହକି ଷ୍ଟାଡିୟମ କଥା କୁହାଯାଉ, ଏବଂ ୟା ଭିତରେ ଅନେକ IT ଯେଉଁ କମ୍ପାନୀ, IT company ଓଡ଼ିଶାକୁ ଆସିବା ଏବଂ ଅନେକ ଜାଗାରେ IT expo କରାଯିବା କଥା କୁହାଯାଉ, ଏସବୁରେ ନିଶ୍ଚିତ ଭାବରେ ଗୋଟେ ତୁଷାରକାନ୍ତିଙ୍କର ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯାଇପାରିବ। କିନ୍ତୁ ଯେ ଭିତରେ ଯେହେତୁ ତାଙ୍କର ବଡ଼ ଉପଲବ୍ଧି ରହୁଛି ଏବଂ ତାଙ୍କର ପରଫର୍ମାନ୍ସ ଭଲ ରହୁଛି, ସେ କ୍ଷେତ୍ରରେ ଦଳ ତୁଷାରକାନ୍ତିଙ୍କୁ ପୁନର୍ବାର ରିପିଟ୍ କରିବାର ସମ୍ଭାବନା ରହିଛି। ଏବଂ ଯେଉଁ ସୂଚନା ରହୁଛି ଯେ ଆଜି ବିଜେଡ଼ିର ଯେଉଁ ଆଜି କିଛି 15ରୁ 20ଟି ଆସନ ପାଇଁକି ପ୍ରାର୍ଥୀ ତାଲିକା ଆସିପାରେ ଏବଂ ସେଇ ଭିତରେ ଏ ଯେଉଁ କାକଟପୁର ମଧ୍ୟ ରହିଛି। ଏବଂ ତୁଷାରକାନ୍ତିଙ୍କର ଯଦି ଦେଖାଯିବ, ତୁଷାରକାନ୍ତିଙ୍କ ଯଦି ଆପଣ ଦେଖିବେ ଯେ ତୁଷାରକାନ୍ତି 2019 ନିର୍ବାଚନରେ ସେ ବିଜେପିର ପ୍ରାର୍ଥୀ ହୋଇଥିଲେ ଏବଂ ବିଜେପି ଟିକଟ ଫେରେଇକି ସେ ପୁନର୍ବାର ବିଜେଡ଼ିରୁ ଟିକଟ ନେଇକି କାକଟପୁରରୁ ଲଢ଼ିଥିଲେ ଏବଂ ସେ ନିର୍ବାଚନରେ ଜିତିଥିଲେ ଏବଂ ତାପରେ ପ୍ରଥମ ଥର ସେ ବିଧାୟକ ହେଇଥିଲେ ଏବଂ ତାଙ୍କୁ ଦଳ ମନ୍ତ୍ରୀ କରିଥିଲା ଏବଂ କ୍ରୀଡ଼ା, ଯୁବ ବ୍ୟାପାର ଏବଂ IT ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରୀ ଏ ପଦ ଦାୟିତ୍ୱ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଗଲା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ଯେଉଁ ମନ୍ତ୍ରୀ, ବିବାଦୀୟ ମନ୍ତ୍ରୀ ଯେତେବେଳେ ବାଦ ପଡ଼ିଥିଲେ, ସେତେବେଳେ ଯେଉଁ ଗୃହ ବିଭାଗର ଯେଉଁ ଗୃହ ରାଷ୍ଟ୍ର ମନ୍ତ୍ରୀ ଭାବରେ ଦିବ୍ୟଶଙ୍କର ଥିଲେ ଏବଂ ଗୃହ ରାଷ୍ଟ୍ର ବିଭାଗର ମନ୍ତ୍ରୀ, ଗୃହ ବିଭାଗର ଯେଉଁ ଗୃହ ରାଷ୍ଟ୍ର ମନ୍ତ୍ରୀ ଭାବରେ ତୁଷାରକାନ୍ତିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଏଥିରୁ ଯଦି ଜଣାପଡ଼ୁଛି ଯେ ତୁଷାରକାନ୍ତିଙ୍କର ଯେହେତୁ ପରଫର୍ମାନ୍ସ ଭଲ ରହିଛି ଏବଂ ସେ ସେଇ ଦୃଷ୍ଟିରୁ ଦଳ ତାଙ୍କୁ କାକଟପୁର ପାଇଁ ରିପିଟ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଅନ୍ୟ ପକ୍ଷେ ଯଦି ଆପଣ ଦେଖିବେ ଯେ ଗୋଟେ ଯେଉଁ କଥା କୁହାଯାଉଛି ୱିନିଂ ପସିବିଲିଟି, ସେ ମଧ୍ୟ ଗୋଟେ ଫ୍ୟାକ୍ଟର ଏବଂ ବିଭିନ୍ନ ଫ୍ୟାକ୍ଟର ଯେଉଁ ସର୍ଭେ କରାଯାଇଥାଏ ଏବଂ ସର୍ଭେ ଏବଂ ଯେଉଁ ଲୋକ ସମ୍ପର୍କ ଏସବୁକୁ ମଧ୍ୟ ଗୋଟେ ନିର୍ବାଚନ ଯେଉଁ ଦଳୀୟ ଟିକଟର ଇଏ ମଧ୍ୟ ଗୋଟେ ଆଧାର ହୋଇଥାଏ। ଏବଂ ସେଇ ଦୃଷ୍ଟିରୁ ଦେଖାଯିବ ଯେ ତୁଷାରକାନ୍ତିଙ୍କର ଯେଉଁ ସର୍ଭେ ମଧ୍ୟ କରାଯାଇଛି, ତୁଷାରକାନ୍ତିଙ୍କର ମଧ୍ୟ ବେଶ ଭଲ ରହିଛି। ତେଣୁ କାକଟପୁର ନିର୍ବାଚନ ମଣ୍ଡଳୀ ଯଦି କୁହାଯିବ ଯେ ଅନେକ ଏ ଭିତରେ ଯଦି ମଧ୍ୟ ଆଶାୟୀ, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ ଯଦିଓ ଆଶାୟୀ ରହିଛନ୍ତି, ସେଭଳିଆ କାକଟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ଆଶାୟୀ ରହିଛନ୍ତି, କିନ୍ତୁ ସେ ଭିତରେ ଅନେକ ଆଶାୟୀଙ୍କ ଭିତରୁ ତୁଷାରକାନ୍ତିଙ୍କୁ ଦଳ ରିପିଟ୍ କରିବାର ସମ୍ଭାବନା ରହିଛି।
ବିଲକୁଲ, ଏବଂ ଯେମିତି ଆପଣ କହୁଥିଲେ ତୁଷାରକାନ୍ତି ବେହେରାଙ୍କ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ, ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସେ 5 ବର୍ଷ ସମ୍ଭାଳିଥିଲେ ଏବଂ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଆମେ ଦେଖୁଛେ 108ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ଏବେ ମଧ୍ୟ 39ଟି ଆସନ ବାକି ରହିଛି ଏବଂ ସେ 39ଟି ଆସନ ଭିତରେ ଆସୁଛି କାକଟପୁର। ଏବଂ ଯେମିତି ଆପଣ ଅପଡେଟ୍ ଦେଉଥିଲେ କି ଆଜି ହୁଏତ କିଛି ଆସନର ପ୍ରାର୍ଥୀଙ୍କ ନାଁ ଆସିଯାଇପାରେ, ତେଣୁ ତାପରେ ସ୍ପଷ୍ଟ ହେବ କାକଟପୁର ପାଇଁ ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି ନା କାକଟପୁର ପୁଣି ହୋଲ୍ଡରେ ରହୁଛି, ଅର୍ଥାତ୍ ସେ ନେଇ ପୁଣି ଅଙ୍କ କଷା ଜାରି ରହିବ। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଦେଖିବା, ଯାହା ଆପଣ ଅପଡେଟ୍ ଦେଉଛନ୍ତି କି ଅନେକ ଆଶାୟୀ ରହିଛନ୍ତି, ତା ସହିତ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ଭଲ ରହିଛି, ଏ ତମାମ ଦୃଷ୍ଟିକୋଣରୁ ସସ୍ପେନ୍ସ ଏବଂ ଦ୍ୱନ୍ଦ୍ୱ ଏବେ ମଧ୍ୟ ବଢ଼ୁଛି। ତେଣୁ ବିଜେଡ଼ିର ଟିକଟ ଯେତେ ପର୍ଯ୍ୟନ୍ତ ଫାଇନାଲ ନ ହୋଇଛି ବା ଚୂଡ଼ାନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଏହା ଉପରୁ ସ୍ପଷ୍ଟତା ଆସିବ ନାହିଁ ବା ଏ ସସ୍ପେନ୍ସ ନିଶ୍ଚୟ ଲାଗି ରହିବ। ଏ ତ ଥିଲା ଆମେ ତୁଷାରକାନ୍ତି ବେହେରା ଅର୍ଥାତ୍ କାକଟପୁର ଆସନ ଉପରେ ଆଲୋଚନା କରୁଥିଲେ। ସେହିଭଳି ଆଉ ଏକ ଚର୍ଚ୍ଚିତ ଆସନ ହେଉଛି ନିମାପଡ଼ା, ଯେଉଁଠି ବିଜୟଲାଭ କରିଥିଲେ ସମୀର ରଞ୍ଜନ ଦାସ। 2019ରେ ବିଜୟଲାଭ କରିବା ପରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, ଅର୍ଥାତ୍ ସ୍କୁଲ ଓ ଗଣଶିକ୍ଷା ବିଭାଗର ସେ ମନ୍ତ୍ରୀ ରହିଥିଲେ। ପରବର୍ତ୍ତୀ ସମୟରେ ସେ ଦାୟିତ୍ୱ ସୁଦାମ ମାରାଣ୍ଡିଙ୍କୁ ହସ୍ତାନ୍ତର କରାଯାଇଥିଲା। ତେଣୁ ପୂର୍ବରୁ ଜଣେ ମନ୍ତ୍ରୀ ଥିଲେ, ବିଜେଡ଼ିରେ ତାଙ୍କର ଦବଦବା ଯଥେଷ୍ଟ ଏବଂ ସେ ଟିକଟ ପାଇବା ନେଇ ସ୍ୱାଭାବିକ ଭାବରେ ଆଶାୟୀ ରହିଥିବେ। କିନ୍ତୁ ନିମାପଡ଼ାର ସମୀକରଣ କ'ଣ କହୁଛି, ଏଠି ଆଶାୟୀ କେତେ ଅଛନ୍ତି, କ'ଣ ବିଜେଡ଼ି ଯୋଜନା କରୁଥାଇପାରେ? ମହେଶ, ନିମାପଡ଼ା ପାଇଁ କ'ଣ ରଣନୀତି ହୋଇଥାଇପାରେ ବିଜେଡ଼ିର?
ଦେଖନ୍ତୁ, ନିମାପଡ଼ା କଥା ଯଦି କୁହାଯିବ ଯେ ଏଇ ଯେଉଁ 39ଟି ଆସନ ଭିତରେ ନିମାପଡ଼ା ମଧ୍ୟ ରହିଛି ଏବଂ ନିମାପଡ଼ା କଥା ଯଦି କୁହାଯିବ, ନିମାପଡ଼ାରୁ ସମୀର ରଞ୍ଜନ ଦାସ ସେ ଲଗାତାର ଭାବରେ ବିଧାୟକ ହେଇ ଆସୁଛନ୍ତି, କିନ୍ତୁ ଏଥର ଯେହେତୁ ତାଙ୍କ ନାଁ ଘୋଷଣା କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା, କୁହାଯାଉଛି ଯେ ନିମାପଡ଼ାରେ କିଛି ସମୀକରଣ ବଦଳିବ କି। ଏବଂ ଗୋଟେ କଥା କିନ୍ତୁ ଆପଣ ଦେଖନ୍ତୁ ଯେ ନିମାପଡ଼ାରେ ବିଜେଡ଼ିରେ ମଧ୍ୟ ସମୀର ରଞ୍ଜନ ଦାସ ଯିଏ ରହିଥିଲେ ଏବଂ ତାଙ୍କର ସଂଗଠନ ରହିଛି, କିନ୍ତୁ କୌଣସି କାରଣ ପାଇଁକି ସମୀର ଦାସ ଯେତେବେଳେ ବିବାଦୀୟ ହୋଇପଡ଼ିଲେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଲା। ଏବଂ ଯେତେବେଳେ ମନ୍ତ୍ରିମଣ୍ଡଳ ଯେତେବେଳେ ବିଦା ହେବାକୁ ପଡ଼ିଲା ଏବଂ ସେତେବେଳେ ବୁଝାଗଲା ଯେ ସମୀର ଦାସଙ୍କ କଥା ଯଦି କୁହାଯିବ, ସମୀର ଦାସ କ'ଣ ବିବାଦୀୟ ହୋଇଛନ୍ତି ଏବଂ ତାଙ୍କୁ ସେଇଥିପାଇଁ ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ରଖିବା ପାଇଁ ଚାହିଁଲେ ନାହିଁ। ତେଣୁ ଗୋଟେ କଥା କୁହାଯାଉଛି ଯେ ବିବାଦୀୟ ହୋଇଥିବା କାରଣରୁ ଇଏ କିଛି ଭୋଟ ଉପରେ ଗୋଟେ ପ୍ରଭାବ ପକାଇବାର ସମ୍ଭାବନା ରହିଛି କି, ଏବଂ ଏଭଳି ଯଦି ଆଶଙ୍କା ପ୍ରକାଶ ପାଉଥାଏ ସେ କ୍ଷେତ୍ରରେ ସମୀର ଦାସଙ୍କ ଦଳ ପ୍ରାର୍ଥୀ ବଦଳ କରିବା ନେଇକି ଚିନ୍ତା କରିପାରେ। କିନ୍ତୁ ଗୋଟିଏ କଥା ଯଦି ଆପଣ ଦେଖିବାକୁ ପଡ଼ିବ ଯେ ନିମାପଡ଼ା କନଷ୍ଟିଟ୍ୟୁଏନ୍ସିରେ ସମୀର ଦାସଙ୍କର ସେଠି ଗୋଟେ ବେଶ ଭଲ ସଂଗଠନ ରହିଛି। ତେଣୁ କେଉଁ ସ୍ଥିତିରେ ଯଦି ସମୀର ଦାସଙ୍କୁ ଯଦି ସର୍ଭେ ଯଦି ସଂଗଠନ ଭଲ ରହିଛି, ତାହେଲେ ଇଏ ଯଦି ପ୍ରାର୍ଥୀ ବଦଳାଯାଉଛି ଏବଂ ସମୀର ଦାସଙ୍କୁ ଟିକଟ କାଟିକି ଅନ୍ୟ କାହାକୁ ଯଦି ପ୍ରାର୍ଥୀ ଦିଆଯାଉଛି, ତାହା ସଂଗଠନ ଉପରେ ଗୋଟେ ପ୍ରଭାବ ପଡ଼ିବ କି? ଏଭଳି କ୍ଷେତ୍ରରେ ଆପଣ ଦେଖିଥିବେ ଯେ ଅନେକ ନିର୍ବାଚନ ମଣ୍ଡଳୀରେ ସେ ଜାଗାରେ କ'ଣ ହୁଏ ନା, ଯିଏ ବିଧାୟକ ରହିଥାନ୍ତି, ଯେଉଁ ଦଳ ଯାହାର ସେଠି ସଂଗଠନ ଅଛି ତାଙ୍କ ସୁପାରିଶରେ ଦଳ ପ୍ରାର୍ଥୀ କରିଥାଏ। ଏବଂ ସେଇଭଳି କ୍ଷେତ୍ରରେ ସମୀର ଦାସଙ୍କ କ୍ଷେତ୍ରରେ ମଧ୍ୟ ହୁଏତ ସମୀର ଦାସଙ୍କ ଦଳ ସେଠି ସମୀର ଦାସଙ୍କୁ କହିପାରେ ଯେ ଏଭଳି ବିବାଦୀୟ ହୋଇପଡ଼ିଛନ୍ତି ଏବଂ ଏଇ କାରଣରୁ ଭୋଟ ମାଇନସ୍ ହେବାକୁ ଯାଉଛି। ତେଣୁ ତାଙ୍କ ସୁପାରିଶ ଅର୍ଥାତ୍ ସମୀର ଦାସ ଯାହାକୁ ସେଠି ବ୍ୟତୀତ ସେ ଯାହାକୁ ସେଠି ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି ଦଳ ସେ ଜାଗାରେ ମଧ୍ୟ ତାଙ୍କୁ ପ୍ରାର୍ଥୀ କରିପାରେ। ତେଣୁ ସେଇଭଳି ସ୍ଥିତି ନିମାପଡ଼ାରେ ସୃଷ୍ଟି ହେଇଛି। ଏବଂ ହୁଏତ ସମୀର ଦାସଙ୍କ ରେକମେଣ୍ଡରେ ଦଳ କାହାକୁ ପ୍ରାର୍ଥୀ।
ସମୀର ଦାସଙ୍କର ଆକ୍ଟିଭିଟିଜ ବର୍ତ୍ତମାନ କ'ଣ ରହିଛି ବା ପ୍ରଚାର ପ୍ରସାର କରୁଛନ୍ତି କି, ବା ବାସ୍ତବରେ ତାଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ସମୟରେ କ'ଣ ସବୁ ରହୁଛି, ସେ ସମ୍ପର୍କରେ କିଛି ସୂଚନା ଆସିପାରୁଛି ମହେଶ?
ଦେଖନ୍ତୁ, ସିଏ ଆଶାବାଦୀ, କାରଣ ରାଜନୀତିରେ ପ୍ରତ୍ୟେକଟି କର୍ମୀ ଆଶାବାଦୀ ଥାଆନ୍ତି ଯେ ସେମାନଙ୍କୁ ଦଳ ଟିକଟ ମିଳିବ। ଏବଂ ଲାଷ୍ଟ ଯେତେବେଳେ ଯେଉଁ ସମୀର ଦାସଙ୍କର ଯେଉଁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଅଧୀନରେ ଆସୁଛି ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଯେତେବେଳେ ସମୀକ୍ଷା କରାଯାଇଥିଲା, ସେତେବେଳେ ନବୀନ ନିବାସରେ ସମୀର ଦାସଙ୍କୁ ଦେଖିବାକୁ ମିଳିଥିଲା ଏବଂ ଏହା ବାଦ ସେ ବର୍ତ୍ତମାନ ତାଙ୍କ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଅଛନ୍ତି ଏବଂ ସମୀର ଦାସ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେ ଜାରି ରଖିଛନ୍ତି। ଯଦିଓ ତାଙ୍କ ନାଁ ଘୋଷଣା କରାଯାଇ ନାହିଁ, କିନ୍ତୁ ତା ସତ୍ତ୍ୱେ ସିଏ ଯେଉଁ ତାଙ୍କର ଲୋକ ସମ୍ପର୍କ ଅଭିଯାନ ଯେଉଁଭଳି ଭାବରେ ଚଲେଇ ରଖିବା କଥା ସିଏ କଣ୍ଟିନ୍ୟୁ କରୁଛନ୍ତି। ତେଣୁ ଯାହା ଆଶା କରାଯାଉଛି ଯେ ସମୀର ଦାସଙ୍କୁ ଯଦିଓ ଦଳ ଏଇ ଜାଗାରେ ଡ୍ରପ୍ କରୁଛି, ଅର୍ଥାତ୍ ଟିକଟ ଦେଉନାହିଁ, କିନ୍ତୁ ସମୀର ଦାସଙ୍କ ରେକମେଣ୍ଡରେ ଦଳ କାହାକୁ ସେ ଜାଗାରେ ପ୍ରାର୍ଥୀ କରିପାରେ। ନଚେତ୍ ଯଦି ସେଭଳି କିଛି ହେଉଛି, ତାହେଲେ ଗୋଟେ ଯେଉଁ ସଂଗଠନ ଉପରେ ବା ଭୋଟ ଉପରେ କିଛି ପ୍ରଭାବ ପଡ଼ିବାର ଆଶଙ୍କା ରହୁଛି। ତେଣୁ ସେଇ ସ୍ଥିତିରେ ସମୀର ଦାସଙ୍କ ସହମତିରେ ଦଳ ସେଠି ପ୍ରାର୍ଥୀ କରିପାରେ ଏବଂ ଯେଉଁଥିପାଇଁ କି ସେ ବିବାଦୀୟ ହୋଇପଡ଼ିଥିଲେ ଏବଂ ତାଙ୍କର ଯେଉଁ ବିବାଦ କାରଣ ଯୋଗୁଁ ଯାହା ଭୋଟ ବ୍ୟାଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବାର ଯଦି ଆଶଙ୍କା ରହୁଛି, ସେଭଳି ସ୍ଥିତିରେ ସେଠି ଯେଉଁ ପ୍ରାର୍ଥୀ ପରିବର୍ତ୍ତନର ଗୋଟେ ଆଶଙ୍କା ରହୁଛି ଏବଂ ପ୍ରାର୍ଥୀ ପରିବର୍ତ୍ତନ ଯଦି କରାଯିବ, ତାହେଲେ ସମୀର ଦାସଙ୍କର ଗୋଟେ ସହଯୋଗ ବା ସହମତିରେ ସେ ଜାଗାରେ ଗୋଟେ ପ୍ରାର୍ଥୀ ଦଳ ଦେବା ନେଇକି ଚିନ୍ତା କରୁଥାଇପାରେ।
ବିଲକୁଲ, ଅର୍ଥାତ୍ ନିମାପଡ଼ାରେ ଏବେ ମଧ୍ୟ ସସ୍ପେନ୍ସ।
ଏବଂ ଏଇ ଯେଉଁ
ଆପଣ ଯେମିତି କହୁଥିଲେ, ସମୀର ଦାସଙ୍କୁ ଯଦି ଟିକଟ ଦିଆ ନଯାଏ, ହୁଏତ ତାଙ୍କ ସୁପାରିଶ କ୍ରମେ ଆଉ କାହାକୁ ଟିକଟ ଦିଆଯାଇପାରେ। ତେଣୁ ବିଜେଡ଼ିର ରଣନୀତି ଖାସ କରିକି ନିମାପଡ଼ା ପାଇଁ କ'ଣ ରହିଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଆଜି ଯେଉଁ ସମ୍ଭାବନା ଦେଖାଦେଉଛି କି ବିଜୁ ଜନତା ଦଳ କିଛି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ, ତାରି ଭିତରେ ନିମାପଡ଼ାର ନାଁ ଆସୁଛି କି, ତାହା ମଧ୍ୟ ସମସ୍ତଙ୍କ ନଜରରେ ରହିବ। ଦର୍ଶକ ବନ୍ଧୁ, ଦୁଇଟି ଆସନ ଆମେ ଦେଖିଲେ। ପ୍ରଥମେ ହେଉଛି କାକଟପୁର, ସସ୍ପେନ୍ସ ହଟୁନାହିଁ। ଏପଟେ ନିମାପଡ଼ାରେ ମଧ୍ୟ ସସ୍ପେନ୍ସ ଏବେ ମଧ୍ୟ ଯାଇନାହିଁ। ସେଭଳି ଅନ୍ୟ ଏକ ଚର୍ଚ୍ଚିତ ଏବଂ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ରେଢ଼ାଖୋଲ, ଯେଉଁଠୁ ପ୍ରତିନିଧିତ୍ୱ କରୁଥିଲେ ରୋହିତ ପୂଜାରୀ। ଅର୍ଥାତ୍ 2019ରେ ସେ ବିଜେଡି ଟିକଟରେ ବିଜୟ ଲାଭ କରିଥିଲେ, ବିଧାନସଭା ଆସିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ରହିଥିଲେ ବା ମନ୍ତ୍ରୀ ଭାବରେ ସେ ମଧ୍ୟ କାର୍ଯ୍ୟ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିବାଦୀୟ ହୋଇପଡ଼ିଥିଲେ ଏବଂ ସେ ମନ୍ତ୍ରୀରୁ ବା ଓହରି ଯାଇଥିଲେ, ଅର୍ଥାତ୍ ମନ୍ତ୍ରୀରୁ ତାଙ୍କୁ ବିଦା କରି ଦିଆଯାଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ମୁଣ୍ଡ ଉପରେ 2024 ନିର୍ବାଚନ ଏବଂ ରେଢ଼ାଖୋଲରୁ କିଏ ପ୍ରାର୍ଥୀ ହେବେ ବିଜେଡି ପକ୍ଷରୁ କସରତ ଜାରି ରହିଛି। ତେଣୁ ସ୍ୱାଭାବିକ ଭାବରେ ପୁଣି ଥରେ ତାଙ୍କୁ ଟିକଟ ମିଳିବ ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିବ। ଆପଣ କେମିତି ଦେଖୁଛନ୍ତି ରେଢ଼ାଖୋଲ ଆସନ ପାଇଁ ମହେଶ? ରେଢ଼ାଖୋଲ ଆସନର ସମୀକରଣ କ'ଣ ହେଉଛି? ବିଜେଡି ପକ୍ଷରୁ ବା ଟିକଟ ଅଙ୍କ କାହିଁକି ଛିଣ୍ଡୁନି, କ'ଣ ସବୁ କାରଣ ହୋଇଥାଇପାରେ?
ଦେଖନ୍ତୁ, ଯେଉଁ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଯେଉଁ ଟିକଟ ନେଇକି ତାଙ୍କର ଅନିଶ୍ଚିତତା ରହିଛି, ସେ ଭିତରେ ଅଛନ୍ତି ରୋହିତ ପୂଜାରୀ। ଏବଂ ଆପଣ ଜାଣିଥିବେ ଯେ ରୋହିତ ପୂଜାରୀଙ୍କୁ କିଭଳି ଭାବରେ ମନ୍ତ୍ରିମଣ୍ଡଳ ବିଦା କରାଗଲା। ହୁଏତ ଯଦି କୁହାଯିବ, ରାଜନୈତିକ ସମୀକ୍ଷକମାନେ ଯାହା କୁହନ୍ତି ଯେ ଦୀର୍ଘ ଯେଉଁ ନବୀନଙ୍କ ଏଇ 25 ବର୍ଷ ଯଦି ଶାସନ କାଳ ଭିତରେ ରୋହିତ ପୂଜାରୀଙ୍କୁ ଯେଉଁଭଳି ଢଙ୍ଗରେ ନବୀନ ତାଙ୍କ ମନ୍ତ୍ରିମଣ୍ଡଳ ବିଦା କଲେ, ସେଭଳି ଢଙ୍ଗରେ କାହାରିକୁ ବିଦା କରିନାହାନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ରୋହିତ ପୂଜାରୀ ନିଶ୍ଚିତ ଗୋଟେ ବିବାଦୀୟ ହୋଇପଡ଼ିଥିଲେ ଏବଂ ଯେଉଁଥିପାଇଁ କି ନବୀନ ତାଙ୍କ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦା କରିଥିଲେ। ଏବଂ ଅନ୍ୟ କଥା ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ, କାରଣ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ 2014ରୁ ଲଗାତାର ଭାବରେ ରୋହିତ ପୂଜାରୀ ସେଠୁ ବିଧାୟକ ରହି ଆସିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଯଦି କୁହାଯିବ ଯେ ରେଢ଼ାଖୋଲ ଏବଂ ରେଢ଼ାଖୋଲ ଆସୁଛି ଯେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ରେଢ଼ାଖୋଲ ଆସୁଛି ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଗୋଟେ ହେଭିୱେଟ୍ ଲଢ଼େଇ, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଲଢ଼େଇ ହେଉଛି। ଏବଂ ସେ ଭିତରେ ଯଦି କୁହାଯିବ ଯେ ସେ ଯେଉଁ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଯେଉଁ 7ଟି ବିଧାନସଭା ଭିତରୁ ମାତ୍ର 3ଟି ବିଧାନସଭା ପାଇଁକି ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି, ଛେଣ୍ଡିପଦା, ଆଠମଲ୍ଲିକ, ଛେଣ୍ଡିପଦା, ଆଠମଲ୍ଲିକ ଏବଂ ରେଙ୍ଗାଳି। ବର୍ତ୍ତମାନ ସୁଦ୍ଧା ଯେଉଁ ଅନ୍ୟ 4ଟି ଯଦି କୁହାଯିବ, ତା ଭିତରେ ରେଢ଼ାଖୋଲ ରହିଛି, ରେଢ଼ାଖୋଲ, ସମ୍ବଲପୁର, କୁଚିଣ୍ଡା, ଦେବଗଡ଼। ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀଟି ଗୋଟେ ବେଶ ଗୁରୁତ୍ୱ ବହନ କରୁଛି ଏବଂ ରେଢ଼ାଖୋଲରୁ ରୋହିତ ପୂଜାରୀଙ୍କୁ ଦଳ ପ୍ରାର୍ଥୀ କରିବାର ସମ୍ଭାବନା ରହୁଛି କି, ଏଭଳି ପ୍ରଶ୍ନ ଯଦି ଆସୁଛି, ତାହେଲେ ରେଢ଼ାଖୋଲ, କାରଣ ୟା ପୂର୍ବରୁ ଯଦି ଆପଣ ଦେଖିବେ ଯେ ଜିଲ୍ଲା ସଭାପତି ମଧ୍ୟ କରାଯାଇଛି, ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି କରାଯାଇଛି ରୋହିତ ପୂଜାରୀଙ୍କୁ। ସେଇ ଦୃଷ୍ଟି ଯେହେତୁ ଜିଲ୍ଲା ସଭାପତି କରାଯାଇଛି ଏବଂ ରୋହିତ ଯେହେତୁ ବିବାଦୀୟ ହୋଇପଡ଼ିଛନ୍ତି ଏବଂ ଅନ୍ୟତମ ଯଦି କୁହାଯିବ ଯେ ଭେଟରାନ ନେତା, ଅର୍ଥାତ୍ ବିଜୁ ଲିଗାସି କଥା ଯେଉଁ କଥା କୁହାଯାଉଛି ଯେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ରେଢ଼ାଖୋଲ ଆସନ ପାଇଁକି ସିଏ ମଧ୍ୟ ଆଶାୟୀ ଅଛନ୍ତି ଏବଂ ସିଏ ମଧ୍ୟ ଚାହୁଁଛନ୍ତି ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କ ମଧ୍ୟ ତାଙ୍କର ମଧ୍ୟ ସେ ଲବି କରୁଛନ୍ତି ଯେ ସିଏ ତାଙ୍କର ଏଇଟା ଶେଷ ନିର୍ବାଚନ ଏବଂ ସେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁକି ଚାହୁଁଛନ୍ତି। ତେଣୁ ଯଦିଓ ଏବଂ ରେଢ଼ାଖୋଲରୁ ଯଦି ଦଳ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକଟ ଦେଉଛି, ତାହେଲେ ରୋହିତ ପୂଜାରୀଙ୍କୁ ହୁଏତ ସମ୍ବଲପୁର ଆସନ ପାଇଁକି, ସମ୍ବଲପୁର ପାଇଁକି ଦଳ ପ୍ରାର୍ଥୀ କରିପାରେ ଏବଂ ସେଇଥିପାଇଁକି ତାଙ୍କୁ ଜିଲ୍ଲା ସଭାପତି କରାଯାଇଛି। ଏବଂ ଆଉ ଗୋଟେ ଯଦି ଇକ୍ୱେସନକୁ ଯଦି ଆପଣ ଦେଖିବେ ଯେ ସମ୍ବଲପୁରରେ ଯିଏ ରହିଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ଯିଏ 2014ରୁ 2019 ବିଧାୟକ ଥିଲେ ଏବଂ 2019ରେ ସେ ପରାଜିତ ହୋଇଥିଲେ। ରାସେଶ୍ୱରୀଙ୍କ ଯଦି କୁହାଯିବ, ରାସେଶ୍ୱରୀଙ୍କର ଯେଉଁ ଗୋଷ୍ଠୀ ସେମାନେ ରୋହିତଙ୍କୁ ବିରୋଧ କରୁଛନ୍ତି। ତେଣୁ ଇଏ ଗୋଟେ ସମ୍ବଲପୁରର ଅଙ୍କ ଗୋଟେ ସେଠି ଗୋଟେ ଗୋଳମାଳିଆ ସ୍ଥିତିରେ ଅଛି। ଏବଂ କିନ୍ତୁ ରେଢ଼ାଖୋଲରୁ ଯଦି କୁହାଯିବ ଆପଣ ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ସାଧାରଣତଃ ପ୍ରାର୍ଥୀ କରାଇବା ଯିବା ନେଇକି ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ଏବଂ ଏକ ରକମର ସ୍ଥିର ହୋଇସାରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ରେଢ଼ାଖୋଲରୁ ଯଦି ପ୍ରସନ୍ନ ପ୍ରାର୍ଥୀ ହେଉଛନ୍ତି, ତାହେଲେ ରୋହିତଙ୍କୁ ସମ୍ବଲପୁରରେ ଦଳ ପ୍ରାର୍ଥୀ କରିବାର ସମ୍ଭାବନା ରହୁଛି। ଏବଂ ଏଇଥିପାଇଁ କି ଆପଣ ଦେଖିବେ ଯେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଯେଉଁ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ସେତେବେଳେ ତାଙ୍କ ପାଖେ ପାଖେ ରୋହିତ ପୂଜାରୀଙ୍କୁ ଦେଖିବାକୁ ମିଳୁଛି। ତେଣୁ ଯେହେତୁ ଗୋଟେ ସଂଗଠନ ସମ୍ପାଦକଙ୍କ ସହିତ ରୋହିତ ପୂଜାରୀ ରହୁଛନ୍ତି ଏବଂ ତାଙ୍କୁ ମଧ୍ୟ ଦଳ କେଉଁଠି ଗୋଟେ ଟିକଟ ଦଳ ମଧ୍ୟ ଚାହିଁବ ଯେ କେଉଁଠି ତାଙ୍କୁ ଟିକଟ ଦେବା ପାଇଁ। ଏବଂ ଗୋଟେ କଥା, ଯଦି ରେଢ଼ାଖୋଲରେ ଯଦି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସ୍ଥିର ବୋଲି କୁହାଯାଉଛି ଏକ ରକମ, ତାହେଲେ ରୋହିତଙ୍କ ସ୍ଥାନ ରେଢ଼ାଖୋଲ ବଦଳରେ ସମ୍ବଲପୁର ତାଙ୍କ ଆସନ ବଦଳିପାରେ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ରୋହିତଙ୍କ ଆସନ ଯଦି ସମ୍ବଲପୁର ବଦଳୁଛି, ତାହେଲେ ସେଠି ଯେଉଁ ରାସେଶ୍ୱରୀ ପାଣିଗ୍ରାହୀ ତାଙ୍କର ରହିଛନ୍ତି ସମର୍ଥକମାନେ, ସେମାନେ ବିରୋଧ କରୁଛନ୍ତି। ତେଣୁ ଏସବୁ ଭିତରେ ଗୋଟେ ବୁଝାମଣା କରିକି ଦଳ ସେଠି ପ୍ରାର୍ଥୀ କରିବାର ସମ୍ଭାବନା ରହୁଛି।
ବିଲକୁଲ ମହେଶ, ଆମେ ତିନିଟି ଆସନ ଉପରେ ଆଲୋଚନା କଲେ। ସେଇଭଳି ଅନ୍ୟ ଏକ ଆସନ ହେଉଛି ବାସନ୍ତୀ ହେମ୍ବ୍ରମ ଯେଉଁ ଜାଗାରୁ ଆସନ୍ତି, ଅର୍ଥାତ୍ କରଞ୍ଜିଆ ଆସନରୁ ଆସନ୍ତି। ସେ ମନ୍ତ୍ରୀ ଭାବରେ ଦାୟିତ୍ୱରେ ଥିଲେ ଏବଂ ବର୍ତ୍ତମାନ ସେ ଟିକଟ ପାଇବେ ନା ନାହିଁ ତାକୁ ନେଇ ସସ୍ପେନ୍ସ। ଯଦି ଟିକଟ ନ ମିଳୁଛି ତାହେଲେ ସେ ଅନ୍ୟ ଆସନରୁ ନିର୍ବାଚନ ଲଢ଼ିବେ କି ବା ଦଳ ଅନ୍ୟ ଆସନରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇପାରେ କି, ସେ ନେଇ କ'ଣ ଅପଡେଟ୍ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁ ଯଦି କୁହାଯିବ ବାସନ୍ତୀ ହେମ୍ବ୍ରମଙ୍କ କଥା କୁହାଯିବ ଯେ ନବୀନଙ୍କ ଯେଉଁ ପଞ୍ଚମ ପାଳିରେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ବାସନ୍ତୀ ହେମ୍ବ୍ରମଙ୍କୁ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଦାୟିତ୍ୱ ଦିଆଗଲା। ଏବଂ ଯଦି ବାସନ୍ତୀ ହେମ୍ବ୍ରମଙ୍କ ଯଦି ପରଫର୍ମାନ୍ସ କଥା କୁହାଯିବ ଯେ ତାହେଲେ ଯଦିଓ ମିଶନ ଶକ୍ତି କ୍ଷେତ୍ରରେ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିନ୍ତୁ ପରଫର୍ମାନ୍ସକୁ ନେଇକି କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଥିଲା। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ବାସନ୍ତୀ ହେମ୍ବ୍ରମ ଯଦି କୁହାଯିବ, ସେ ଯେଉଁ ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି ତାହା ହେଉଛି ଯେ ସେ ଗୋଟେ ସଂରକ୍ଷିତ ଆସନ। ତେଣୁ ସେଇ ଜାଗାରେ ଯଦି ବାସନ୍ତୀ ହେମ୍ବ୍ରମଙ୍କୁ ଦଳ ଏଠି ବଦଳାଇବା ପାଇଁ ଚାହୁଁଛି ଏବଂ ଅନେକ ରେସ୍ରେ କେଉଁମାନେ ଅଛନ୍ତି ସେଠି, ଯିଏ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ରେସ୍ରେ ଏବଂ SSG group ଯେଉଁ ରହିଛି ତାର ସଦସ୍ୟମାନେ ମଧ୍ୟ ରେସ୍ରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦଳ ସେଇ ଯେଉଁ ମହିଳା, ଯେହେତୁ ସେଠି ମହିଳାଙ୍କୁ ଜଣେ ପ୍ରାର୍ଥୀ କରିଥିଲା, ପୁନର୍ବାର ଦଳ ମଧ୍ୟ ସେଠି ଜଣେ ମହିଳା, ଆଉ ଜଣେ ମହିଳାକୁ ଯେହେତୁ ପ୍ରାର୍ଥୀ।
ହଁ, ଅର୍ଥାତ୍ ଅଧିକ ଆଶାୟୀ ଥିବାରୁ ଏ ଜାଗାରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି ଏବଂ ସମ୍ଭବତଃ ସେଥିପାଇଁ ଦଳ ଏ ଜାଗାରେ ଏବେ ମଧ୍ୟ ଅଙ୍କ କଷୁଛି। ଏବଂ ଯେମିତି ମୁଁ ଦର୍ଶକଙ୍କୁ ପୂର୍ବରୁ କହୁଥିଲି କି ବିଜୁ ଜନତା ଦଳ ପକ୍ଷରୁ 108ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲାଣି, ଏବେ ମଧ୍ୟ 39ଟି ଆସନରେ ପ୍ରାର୍ଥୀ ଦେଇନି ଦଳ। ତେଣୁ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ, ଆମେ ଯେଉଁ ଚାରିଟି ଆସନ ଉପରେ ଆଲୋଚନା କରୁଛେ ସେ ଜାଗାରୁ ପ୍ରାର୍ଥୀଙ୍କ ନାଁ ଆସୁଛି ନା ନାହିଁ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇ ଚାରିଟି ଆସନ ଉପରେ କ'ଣ ସମୀକରଣ ହୋଇପାରେ ଆମେ ସେ ସମ୍ପର୍କରେ ଆଲୋଚନା କରୁଥିଲୁ। ଆଗକୁ ମଧ୍ୟ ଆମେ ଆଉ କିଛି ଖବର ଦେଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।